ମୁଁ ଧନ୍ୟବାଦ ଦେବି ଭକ୍ତ ଭାଇଙ୍କି ଯେ ସଭାପତି ହେବା ପରେ ଏଠି ପହଞ୍ଚିବା ପରେ ତାଙ୍କ ହାତ ଭାଙ୍ଗି ଯାଇଛି, ଅପରେସନ୍ ହେଇଛି, ତଥାପି ସେଠି ପହଞ୍ଚିଲେ ଏବଂ ନିଶ୍ଚିତ ଭାବରେ ତାଙ୍କର ଏଠି ପହଞ୍ଚିବା ଏବଂ ଆନ୍ଦୋଳନକୁ ସମର୍ଥନ ଦେବା ନିଶ୍ଚିତ ଭାବରେ ଆନ୍ଦୋଳନକୁ ଶକ୍ତିଶାଳୀ କରାଇବ। ଚାଷୀମାନଙ୍କର କଟନୀ ଛଟନୀକୁ ହୁଏତ ଆଜି ସରକାର ନ ରୋକିପାରନ୍ତି, କିନ୍ତୁ ନିଶ୍ଚିତ ଭାବରେ ସଂଗଠିତ ଜନମତ ଯେମିତି 24 ବର୍ଷର ସରକାରକୁ ଫୋପାଡ଼ି ଦେଲା, ସେଇ ସଂଗଠିତ ଜନମତ 4 ବର୍ଷରେ ଏ ସରକାର ଫୋପାଡ଼ି ଦେବ, ଯଦି ଏ ସରକାର ସଚେତନ ନ ହେବେ, ଚାଷୀ କଥା ନ ଶୁଣିବେ।
ଆଚ୍ଛା, ତାହେଲେ ଆପଣ ଅନଶନ ଭାଙ୍ଗିବେ କି? ଭକ୍ତ ଆପଣ କହିଲେ ଯେ ଆପଣ କାହିଁକି ଅଯଥାରେ ବିକଳ୍ପ ଚିନ୍ତନ କରନ୍ତୁ, ବସି ବସି ଶୁଣୁନାହାନ୍ତି ସେମାନେ।
ଆମେ ଆଲୋଚନା କରିବି ସାଥୀମାନଙ୍କ ସହିତ ଏବଂ 1 ତାରିଖ ପର୍ଯ୍ୟନ୍ତ ଯେଉଁଟା ଆମେ ଟାଇମ୍ ରଖିଛୁ ଯେ ଇଏରେ, ଆଉ ତାପରେ କାଲି ପରେ ତାପରେ ବସିକି ଆମେ ଆଲୋଚନା କରିବୁ ଆଉ କ'ଣ କେମିତି ଆନ୍ଦୋଳନକୁ ନେବୁ।
ଆଚ୍ଛା, ବିକଳ୍ପ ଚିନ୍ତନ କ'ଣ? କାହିଁକିନା ଯେଉଁ ଲଢ଼େଇଟା ଚାଷୀଙ୍କ ପାଇଁ, ତାକୁ ତ ଆପଣ ଛାଡ଼ିବେ ନାହିଁ। କଂଗ୍ରେସ ତ ସମର୍ଥନ କଲା ବଡ଼ ସିଷ୍ଟମଟା ଆପଣଙ୍କୁ, ତ କେମିତି ଆଗକୁ ନେବେ କଥାଟାକୁ?
ଆନ୍ଦୋଳନ ତ ଛାଡ଼ିବୁ ନାହିଁ, କିନ୍ତୁ କଥା ହେଉଛି ଆନ୍ଦୋଳନର ପଦ୍ଧତି ରଣନୀତି ପରିବର୍ତ୍ତିତ ହେଇପାରେ, ସେଇଟା ବସିକିରି ଆଲୋଚନା କରିକି ନିଷ୍ପତ୍ତି।
ଠିକ୍, ରାଇଟ୍।
କ'ଣ ଦାବି ରହିଛି ଆପଣଙ୍କର?
ଦେଖନ୍ତୁ, 5 କେଜି, 4 କେଜି, 5 କେଜି ହିସାବରେ ଗୋଟେ କମ୍ପଲସରି କାଟୁଛନ୍ତି, ହାରାହାରି 2000 କୋଟି ଟଙ୍କାର ମିନିମମ୍ ଗୋଟେ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି। ତାପରେ 10 କେଜି, 12 କେଜିରୁ 24 କେଜି ପର୍ଯ୍ୟନ୍ତ ଗୋଟେ ଚାଷୀର ଗୋଟେ କୁଇଣ୍ଟାଲ, କ'ଣ ଇଏ ଚାଷୀ ବଞ୍ଚିବ ନା ମରିବ? ତ ପ୍ରଥମେ କଟନୀ ଛଟନୀ ବନ୍ଦ କରାଯାଉ, ଭାଗ ଚାଷୀକୁ ଅତି କମ୍ରେ ତାକୁ ଟୋକନ ଦିଆଯାଉ। ତାହେଲେ ବେପାରୀ ଯେଉଁ ନେଉଛନ୍ତି, କେବଳ ବେପାରୀ ନେଉନାହାନ୍ତି, ବେପାରୀଙ୍କ ମାଧ୍ୟମରେ ଗୋଟେ ପୁରା ସିଷ୍ଟମ୍ ଏମିତି ଚାଲିଛି, ଉପର ସ୍ତର ପର୍ଯ୍ୟନ୍ତ ଦୁର୍ନୀତି ଚାଲିଛି, ଆଉ ସମସ୍ତଙ୍କ ପାଖରେ ଭାଗଟା ପହଞ୍ଚୁଛି। ତେଣୁ ସେଇଟା ବନ୍ଦ ହେଉ। ଯଦି ଏ କଥାର ରାସ୍ତା ବାହାର ନ କରିବେ, ଆମେ ଯେଉଁ କଥା କହିଛୁ, ମିନିମମ୍ ଏଗ୍ରିକଲଚର ସାଙ୍ଗରେ ସପ୍ଲାଏ କୋଅପରେସନ୍ ରେଭିନ୍ୟୁ ଯଦି ବସିକରି ଫାଇନାଲ୍ କରିବେ, ରାସ୍ତା ବାହାର କରିବେ। ଇଏ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ କି ତାଙ୍କର ପଲିଟିକାଲ ଏଜେଣ୍ଟ ସେ କରପସନ୍ କଲେ, ତାକୁ ବାହାର କରିଦେଲେ, କାହିଁ ଜେଲ୍ ପଠାଇ ପାରିଲେନି? ଗଙ୍ଗୋତ୍ରୀ ଦୂଷିତ ହେଲେ ଗଙ୍ଗା କେଉଁଠି ପବିତ୍ର ହେଇଯିବ, ଯେଉଁ କମାଲ କଦାପି ନୁହେଁ। ତେଣୁ ଯଦି ସେ କହୁଛନ୍ତି ପଲିଟିକାଲ ଏଜେଣ୍ଟ ସତରେ ଇନଭଲ୍ଭ ଥିଲେ, ପ୍ରଥମେ ଜେଲ୍ ପଠାନ୍ତୁ। ଯଦି ପ୍ରତି ବ୍ଲକରେ ପ୍ରତି ଇଏରେ ଯଦି ଗୋଟେ ଦୁଇଟା ମିଲରକୁ ଆରେଷ୍ଟ କରିନେବେ, ଜାଣିଲେ 5 କେଜି, ଦିଲ୍ଲୀପ ବାବୁ ଗଲେ ଯେ କି ଭଦ୍ରକ କଲେକ୍ଟର ଦେଖିଲେ ଯେ କି କଟନୀ ଛଟନୀ ହେଉଛି, କଲେ କ'ଣ? କିଛି ଆକ୍ସନ୍ ଅଛି? ଯଦି ସେ ଜେଲ୍ ଯାଇଥାନ୍ତା ତାହେଲେ ଅଟୋମେଟିକ୍ ବନ୍ଦ ହେଇଥାନ୍ତା।
କିନ୍ତୁ ମୋହନ ସରକାର ଆସିବା ପୂର୍ବରୁ ନାରା ଦେଇଥିଲେ କି
ନାରା ବି ଦେଇଥିଲେ। ଆମେ ଯେଉଁ ଡିସ୍କସନ୍ କରିବାକୁ ଯାଇଥିଲୁ, ସେତେବେଳେ ବି କହିଥିଲେ ଯେ କଟନୀ ଛଟନୀ ପୁରା ବନ୍ଦ କରିବୁ, ଆକ୍ସନ୍ ନେବୁ। କିନ୍ତୁ କୌଣସି ସେଭଳି ଆକ୍ସନ୍ ନାହିଁ। ଯେଉଁଠି ସବ୍ କଲେକ୍ଟର ଏଡିଏମ୍ କହୁଛନ୍ତି ଯେ ମ୍ୟାନେଜ୍ କରିନିଅନ୍ତୁ, ତା ଅର୍ଥ କ'ଣ? ସୋସାଇଟିର ପ୍ରେସିଡେଣ୍ଟକୁ ସେକ୍ରେଟାରୀ କହୁଛନ୍ତି ମ୍ୟାନେଜ୍ କରିନିଅନ୍ତୁ। ଯେଉଁଠି ମାନେ ମେଜରମେଣ୍ଟ ଟେଷ୍ଟ ହେଲା, ଟେଷ୍ଟରେ ରିଅଲ୍ ଏଫଏକ୍ୟୁ ତ ରିଅଲ୍ ମାନ ତ ଏମାନେ କେହି ମାନେ ଯେଉଁଟା ଏଗ୍ରିଗେଟ୍ରେ 33% ହେବ, ସେଟା ସେ କହୁଛନ୍ତି ସାହିତ୍ୟରେ 30 ମାର୍କ, ମ୍ୟାଥମେଟିକ୍ସରେ 30 ମାର୍କ, ସବୁଥିରେ 30 ମାର୍କ ରଖିବ। କିନ୍ତୁ ସେଇଲା ସେଥିରେ ପାସ୍ ହେଲା ପରେ ବି କଟନୀ ଛଟନୀ କରୁଛନ୍ତି। ଯଦି ସେଥିରେ ପାସ୍ ହେଇଗଲା ତାହେଲେ କହୁଛନ୍ତି ଗ୍ରେନ୍ ଆନାଲାଇଜର ମେସିନ୍ ଆଣିବୁ। ଯଦି ସେଥିରେ ପାସ୍ ହେଇଗଲା କହୁଛନ୍ତି କ'ଣ ପରଚେସ୍ କମିଟି ଡିସାଇଡ଼୍ କରିବ। ପରଚେସ୍ କମିଟିରେ କ'ଣ ନା 10 14 ଜଣକୁ 10 ଜଣ ମଦୁଆ ବସେଇଥିବେ, ସେ ହଲା କରିଦେବେ, କହିବେ 3 କେଜି କାଟ ହେବ।